ଦଶପଲ୍ଲା ଅଞ୍ଚଳରେ ଚାଲିଛି ଚୋରା ବନ୍ଧୁକ ଓ ପିସ୍ତଲ କାରବାର। ଚୋରାରେ ତିଆରି ହେଉଛି ବନ୍ଧୁକ ଏବଂ ପିସ୍ତଲ। ଚୋରା ବନ୍ଧୁକ ରଖିବା ଏବଂ କାରବାର କରିବା ଅଭିଯୋଗରେ ଦଶପଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରା ବନ୍ଧୁକ ନିର୍ମାଣ ଓ ବନ୍ଧୁକ ରଖିବା ଅଭିଯୋଗରେ ପୋଲିସ ଦାଦା ପୁତୁରା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ସ୍ଥାନୀୟ ଦୁଆରଗାଁଓ ଡିହ ସାହି ଗ୍ରାମର ରାଜେଶ ପ୍ରଧାନ, ମଧ୍ୟଖଣ୍ଡ ଗଡ଼ ଭିତରସାହି ଗ୍ରାମର ତପନ ପରିଡ଼ା ଓ ଗୋବର୍ଦ୍ଧନ ପରିଡ଼ା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଘଟଣାରେ ତପନଙ୍କ ଭାଇ ବିଭୂତି ଫେରାର ହୋଇଯାଇଥିବା ବେଳେ ଉଭୟ ଗୋବର୍ଦ୍ଧନ ଓ ତପନ ଦାଦା ପୁତୁରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ବେଳେ ଦୁଆର ଗାଁ ଗ୍ରାମର ରାଜେଶ ଚୋରା ଦେଶୀ ପିସ୍ତଲ ରଖିଥିବା ସମ୍ପର୍କରେ ଖବର ପାଇଥିଲା ପୋଲିସ। ପରେ ପୋଲିସ ପକ୍ଷରୁ ରାଜେଶ ଏବଂ ମଧ୍ୟଖଣ୍ଡ ଗ୍ରାମର ଗୋବର୍ଦ୍ଧନ ଓ ତପନଙ୍କ ଘର ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ପୋଲିସ ଗୋଟିଏ ଦେଶୀ ବନ୍ଧୁକ ସହ ଏକ ଦେଶୀ ପିସ୍ତଲ ଜବତ କରିବା ସହ ବହୁ ବନ୍ଧୁକ ତିଆରି ସାମଗ୍ରୀ ଜବତ କରିଛି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ପୂର୍ବରୁ ବିଭୂତି ଏବଂ ତପନ ଦୁଇ ଭାଇ ଚୋରା ବନ୍ଧୁକ ରଖିବା ଓ ବିକ୍ରି କରିବା ସମ୍ପର୍କରେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ନୟାଗଡ଼ରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆର୍ମସ, ଇଲିଗାଲ ଆର୍ମସରେ ତ ଏଇଟା ଦଶପଲ୍ଲା ଥାନା ଅନ୍ତର୍ଗତ ମଧ୍ୟଖଣ୍ଡ ଗାଁ ପାଖରେ ଯାହା ଜଙ୍ଗଲ ଏରିଆ ଅଛି, ସେଠି ଆମକୁ ରିଲାଏବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ କି ସେଠି ଇଲିଗାଲ ୱେପନ୍ର ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଗୋଟେ ୟୁନିଟ୍ ଅଛି କରି। ତ ଆମେ ସେଇଟା ଫଲୋ ଅପ୍ କରି ଭେରିଫାଏ ହେଲା ପରେ ଆମ ଗୋଟେ ଟିମ୍ ଗଠନ କିଆ ହେଇଥିଲା, ଯାହା ଲିଡ୍ କରିଥିଲେ SDPO ସଦର ଜ୍ୟୋତିରଞ୍ଜନ ସାମନ୍ତରାୟ और ଗୋଟେ ଆମର ଲୋକାଲ ଇନ୍ସପେକ୍ଟର, ଦଶପଲ୍ଲା ଇନ୍ସପେକ୍ଟର और ଅନ୍ୟ ଇନ୍ସପେକ୍ଟର୍ସ ଆଣ୍ଡ ଅଫିସର ମାନେ ତାଙ୍କୁ ଟିମ୍ ନେଇକି और ଆମର ସ୍ପେଶାଲ ସ୍କ୍ୱାଡ୍ ଯାଇକି ରେଡ୍ କରୁଥିଲେ ଆଜି ଅର୍ଲି ମର୍ଣ୍ଣିଂକୁ। ତା ହିସାବରେ ଆମେ ଯେମିତି ଆପଣ ଦେଖୁଛନ୍ତି ଗୋଟେ ଜିନିଷ ପାଇଛୁ। ସେଠି ଦୁଇଟା ଗନ୍ ଅଛି, ଗୋଟେ କଣ୍ଟ୍ରି ମେଡ୍ DBBL pistol और ଗୋଟେ କଣ୍ଟ୍ରି ମେଡ୍ SPML gun ଅଛି। ଆଉ ତା ସାଙ୍ଗେ ଇଲିଗାଲ ଗନ୍ ମ୍ୟାନୁଫ୍ୟାକ୍ଚରିଂ କରିବାକୁ ୟା ୱେପନ୍ ମ୍ୟାନୁଫ୍ୟାକ୍ଚରିଂ କରିବା ଯାହା ଟୁଲ୍ସ ଅଛି, ସେଇଟା ବି ଗୋଟେ ଜିନିଷ ଆମେ ପାଇଛୁ।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।